ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ପାଳଙ୍ଗ ଶାଗ ରେସିପି। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ସେଥିପାଇଁ ମୁଁ କଡ଼େଇ ଗରମ କରିକି ତେଲ ଢାଳି ଦେଇଛି ଆଉ ନେଇଛି ଗୋଟେ ବଡ଼ ସାଇଜର ପିଆଜ କଟା, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ତାକୁ ଭାଜି ନେଉଛି। ତାକୁ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ଆସିଲେ ଆମେ ସେଥିରେ ଆଡ଼୍ କରିବା କିଛି ଶୁଖି ମାନେ ଅଦା, ରସୁଣ, ପିଆଜ ବଟା ଅଳ୍ପ ଥିଲା, ଗୋଟେ ଚାମଚ, ଦେଖିପାରୁଥିବେ ଛୋଟ ଗିନାରେ ତାକୁ ଆଡ଼୍ କରିଦେଇଛି। ଆଉ ହାଲକା ପାଣି ଦେଇକି ଆମେ ତାକୁ କଷି ନେବା ଭଲ ଭାବରେ ମସଲାକୁ। ତେବେ ଏଇ ରେସିପିଟି ଆପଣ ରୁଟି, ଗରମା ଗରମ ପରଠା, ପୁରୀ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଏବେ ଆମର ସମୟ ଚାଲିଛି ପାଳଙ୍ଗ ଶାଗ, ଏଇଟା ପାଳଙ୍ଗ ଶାଗ ରେସିପି। ଆଉ ଗୋଟେ ବିଲାତି କଟା ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ପୁଣି ଥରେ ଭଲ ଭାବରେ ମସଲାକୁ କଷି ନେବା। ତେବେ ଏଇଟା ଆପଣ ଫଟାଫଟ ବନେଇକି ଗରମା ଗରମ ସର୍ଭ କରିପାରିବେ, ସକାଳ ହେଉ ବା ସନ୍ଧ୍ୟାବେଳେ ହେଉ। ଖାସ୍ କରିକି ଆମେ ଶାଗ ଟାଇପ୍ର ଜିନିଷ ସକାଳେ ଖାଇଥାଉ, ତ ଆପଣ ତାକୁ ବ୍ରେକଫାଷ୍ଟରେ ଦେଇପାରିବେ। ଯିଏ ଦୂର ଯାଉଥିବେ, ଅଫିସ୍ ଯାଉଥିବେ, ଖାଇକି ଯାଇପାରିବେ। ବହୁତ ଡେରି ପର୍ଯ୍ୟନ୍ତ ମାନେ ଭୋକ ଲାଗିବନି, ପୁରା ପୁରା ରହିବ ପେଟ। ତ ଏଥର ମୁଁ ତିନିଟା ବଡ଼ ବଡ଼ ଆଳୁ କାଟିକି ଆଡ଼୍ କରିଦେଇଛି, ମିଡ଼ିୟମ୍ ସାଇଜ୍ ଆଳୁ। ଆଉ ସେଥିରେ କିଛି ଶୁଖିଲା ମସଲା ଗୁଣ୍ଡ, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କରି ମସଲା ହାଫ୍ ଚାମଚ ଆଡ଼୍ କରିଛି। ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିକି କଷି ନେବା ଭଲ ଭାବରେ ଆଉ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ଧିମା ଆଞ୍ଚରେ। ତେବେ ଦର୍ଶକ ବନ୍ଧୁ, ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର ବି କରିବେ ଆପଣଙ୍କ ରିଲେଟିଭଙ୍କ ସହିତ, ଫ୍ରେଣ୍ଡସ୍ଙ୍କ ସହିତ। ଏଥର ତାକୁ ଢାଙ୍କୁଡ଼ି ଛାଡ଼ିଦେବା ଧିମା ଆଞ୍ଚରେ। ତ ଦେଖି ଚେକ୍ କରିନେବା ମଝିରେ ମଝିରେ ସିଝିଛି କି ନାହିଁ ଆମର ଆଳୁ। ତ ଆପଣ ଚାହିଁଲେ ଏଠି ଫ୍ରାଏ ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କଞ୍ଚା ଆଳୁକୁ ଆଡ଼୍ କରିଦେଇଛି। ଏବେ ତାକୁ ଭାଜି ନେବା ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତ ଆଳୁ ଆମର ଭଲ ଭାବରେ ସିଝିନି, ତାକୁ ଆଉ କିଛି ସମୟ ଛାଡ଼ିଦେବା ଢାଙ୍କୁଡ଼ିକି। ତ ଦେଖିପାରୁଥିବେ ସିଝିନି ବିଲକୁଲ ବି ଆଳୁ। ଆମେ ଆଉ କିଛି ସମୟ ତାକୁ 5 ମିନିଟ୍ ପାଖାପାଖି ଢାଙ୍କୁଡ଼ିକି ଛାଡ଼ିଦେବା ସିଝିବା ପାଇଁ ଆଳୁ। ତ ଏଠି ଆମର ଆଳୁ ଭଲ ଭାବରେ ସିଝିବା ଦରକାର। ତ ପୁଣି 5 ମିନିଟ୍ ପରେ ଏଥର ଆମର ଆଳୁ ଭଲ ଭାବରେ ସିଝି ଆସିଲାଣି, ମସଲା ବି ଭଲ ଭାବରେ କଷି ଯାଇଛି। ଏଥର ମୁଁ ଧୋଇକି ପାଳଙ୍ଗ ଶାଗ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତ ଶାଗ ବହୁତ ଦେଖାଯାଉଥିବ, କିନ୍ତୁ ସିଝିଗଲା ପରେ, କୁକ୍ ହେଇସାରିଲା ପରେ ବହୁତ ଅଳ୍ପ ହେଇଯାଏ। ତେଣୁକରି ମୁଁ ଶାଗ ସେଇ ହିସାବରେ ନେଇଛି, ଆଳୁ ହିସାବରେ। ଆପଣ ଦେଖିକି ଆପଣ ଆଡ଼୍ କରିବେ। ତ ଏଥର ଶାଗକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ମିଡ଼ିୟମ୍ ଆଞ୍ଚ କରିକି ଆମେ ଢାଙ୍କୁଡ଼ିକି ଛାଡ଼ିଦେବା ଶାଗର ପାଣି ବାହାରିଲା ପର୍ଯ୍ୟନ୍ତ। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଢାଙ୍କୁଡ଼ିକି ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଲାଇକ୍ କରିବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନି। ଯଦି ଆପଣ ସବସ୍କ୍ରାଇବ୍ କରିକି ରଖିବେ, ଲାଇକ୍ କରିକି ରଖିବେ, ଯେତେବେଳେ ପରେ ଦେଖିବା ପାଇଁ ଚାହିଁବେ ଦେଖିପାରିବେ, କାରଣ ୟୁଟ୍ୟୁବରେ ବହୁତ ଭିଡ଼ିଓ ହୁଏତ ଲୁଚି ଯାଇପାରେ। ତ ଦେଖିପାରୁଥିବେ ଢାଙ୍କୁଡ଼ି କି ରୋଷେଇ କଲା ପରେ, ମାନେ କୁକ୍ କଲା ପରେ ଆମର ପାଣି ବାହାରିଗଲାଣି ଶାଗର। ଏଥର ତାକୁ ମିଡ଼ିୟମକୁ ହାଇ କରିକି ଆମେ ଶାଗର ପାଣିକୁ ଡ୍ରାଏ କରିନେବା। ତ ଶାଗର ପାଣି ଡ୍ରାଏ ହେଇ ଆସିଲାଣି ଧୀରେ ଧୀରେ, କାରଣ ଆଳୁ ଆମର ଅଲରେଡ଼ି ସିଝି ଯାଇଛି ଭଲ ଭାବରେ। ଖାଲି ପାଣିକୁ ମାରିଦେବା, ଶୁଖେଇ ନେବା ଶାଗର ପାଣିକୁ, ତାହେଲେ ଯାଇ ସିଏ ଭଲ ଲାଗିବ। ତ ଏମିତି ହାଇ ଫ୍ଲେମ୍ କରିକି ଆମେ ଶାଗର ପାଣିକୁ ଡ୍ରାଏ କରିନେବା। ତେବେ ଏବେ ରେଡ଼ି ହେଇଯାଇଛି। ଏବେ ଗରମା ଗରମ ସର୍ଭ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।